ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଭକ୍ତ ଓ ଶ୍ରୋତା ମଣ୍ଡଳୀ, ମାନବ ଜୀବନ କେବଳ ଶ୍ୱାସ ପାଇଁ ନୁହେଁ, ଆତ୍ମାର ସ୍ମୃତି ଓ ଆତ୍ମଜ୍ଞାନ ପାଇଁ। ସମସ୍ତ ମନୁଷ୍ୟ ପୃଥିବୀରେ ଆସନ୍ତି ସମ୍ପଦ ନେଇ ନୁହେଁ, କିନ୍ତୁ ଧର୍ମ, କର୍ମ ଓ ସତ୍ୟକୁ ଶିଖିବାକୁ। ଆଜି ଆମେ ଶୁଣିବା ଜଗତପତି ଯୋଗେଶ୍ୱର ଦିବ୍ୟଚିତ ମହାଯୋଗୀ ଶ୍ରୀକୃଷ୍ଣଙ୍କ ଅମୃତବାଣୀ, ଯାହାକୁ ହଜାର ବର୍ଷ ପୂର୍ବରୁ କୁହାଯାଇଥିଲା, କିନ୍ତୁ ଆଜି ମଧ୍ୟ ଜୀବନର ସବୁଠାରୁ ବଡ଼ ସତ୍ୟ ଅଟେ। ସଂଘର୍ଷ ବିନା ବିଜୟ ନାହିଁ। କୃଷ୍ଣ କହିଥିଲେ, ଜୀବନରେ ଯେଉଁଥିରେ ସଂଘର୍ଷ ନାହିଁ, ସେଠି ବିଜୟର ମୂଲ୍ୟ ନାହିଁ। ମନୁଷ୍ୟର ଯେତେବେଳେ ସମସ୍ୟା ଆସେ, ସେ ଭାବେ ଏହା ଏକ ଦଣ୍ଡ। କିନ୍ତୁ କୃଷ୍ଣ କହନ୍ତି, ଏହା ଦଣ୍ଡ ନୁହେଁ, ତୁମକୁ ବଡ଼ କରିବାର ଅବସର। କଠିନ ପଥ ଯାତ୍ରୀଙ୍କୁ ଗଢ଼େ, ବାଧା ବୀରର ମନକୁ ତିଆରି କରେ, ପରୀକ୍ଷା ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରେ। ସଂଘର୍ଷକୁ ଆସୁଥିବା ଶତ୍ରୁ ବୋଲି ଭାବିବା ଉଚିତ ନୁହେଁ। ଏହା ଭଗବାନଙ୍କର ପରୀକ୍ଷା, ତୁମର ଶକ୍ତି ମାପିବା ପାଇଁ। ଭୟ ନୁହେଁ, ଭରସା ରଖ। କୃଷ୍ଣ କୁହନ୍ତି, ଯେଉଁ ହୃଦୟରେ ଭୟ ରହେ, ସେଠି ମୁଁ ବାସ କରେ ନାହିଁ। ମନୁଷ୍ୟ ଭୟ କାହାକୁ କରେ? ଭବିଷ୍ୟତକୁ। ଓ ଭବିଷ୍ୟତ କାହା ନିୟନ୍ତ୍ରଣରେ? ତାହା କୃଷ୍ଣଙ୍କ ନିୟନ୍ତ୍ରଣରେ। ତେଣୁ ଭୟ କରି ହାରିବା ନୁହେଁ, ଭରସା କରି ଜିତିବା ଶିଖନ୍ତୁ। ଭକ୍ତମାନଙ୍କୁ କୃଷ୍ଣ ଛାଡ଼ନ୍ତି ନାହିଁ। ଭକ୍ତମାନେ ନିଜର ଅଜ୍ଞତାରେ ପଡ଼ି କୃଷ୍ଣଙ୍କୁ ଛାଡ଼ନ୍ତି। ସଙ୍କଟ ସମୟରେ ଯଦି ଭକ୍ତ ଭାଙ୍ଗି ନ ପଡ଼ନ୍ତି, ତେବେ କୃଷ୍ଣ କେବେ ହେଲେ ତାଙ୍କ ଅସହାୟ ଭକ୍ତଙ୍କୁ ହରାଇବାକୁ ଦିଅନ୍ତି ନାହିଁ। କର୍ମ ହିଁ ଧର୍ମ, ଫଳରେ ଆସକ୍ତି ରଖ ନାହିଁ। କୃଷ୍ଣଙ୍କ ସର୍ବୋଚ୍ଚ ଉପଦେଶ, କର୍ମ କର, ଫଳ ମୋ ପାଇଁ ଛାଡ଼ିଦିଅ। ସଂସାରରେ ଦୁଇ ପ୍ରକାର ମନୁଷ୍ୟ ଅଛନ୍ତି। ଯେଉଁମାନେ ଫଳକୁ ଆଶା ରଖି କାର୍ଯ୍ୟ କରନ୍ତି, ସେମାନେ କେବଳ ଶାନ୍ତି ପାଆନ୍ତି ନାହିଁ। ଯେଉଁମାନେ ଭକ୍ତି ଭାବରେ କାମ କରନ୍ତି, ସେମାନେ ଜୀବନକୁ ଜିତି ଯାଆନ୍ତି। ଫଳର ଆଶା କାମକୁ ଦୁର୍ବଳ କରେ, କର୍ମରେ ଏକାଗ୍ରତା ପରିଣାମକୁ ଆଣେ। କୃଷ୍ଣଙ୍କ ସନ୍ଦେଶ, ତୁମର ଭଲ କାମ ଚୁପଚାପ କର, ମୁଁ ପୁରସ୍କାରକୁ ସମସ୍ତଙ୍କ ମଝିରେ ଦେଖାଇବି। କ୍ରୋଧ, ଅହଙ୍କାର ଓ ଈର୍ଷା ତିନି ଶତ୍ରୁ। କୃଷ୍ଣ କୁହନ୍ତି, ମନୁଷ୍ୟଙ୍କ ଶତ୍ରୁ ବାହାରେ ନୁହେଁ, ନିଜ ମଧ୍ୟରେ ହିଁ ଥାଆନ୍ତି। କ୍ରୋଧ ଜ୍ଞାନକୁ ପୋଡ଼େ, ଅହଙ୍କାର ପ୍ରେମକୁ ଭାଙ୍ଗେ, ଈର୍ଷା ସମ୍ପର୍କକୁ ନଷ୍ଟ କରେ। ଏମାନଙ୍କୁ ଜିତି ପାରିବା ମାନେ ଭଗବାନଙ୍କୁ ପାଇବାର ପଥ ଖୋଲିଯାଏ। ଯେଉଁ ଜଣେ ନିଜକୁ ଜିତେ, ସେ ଜଗତକୁ ଜିତିଯାଏ। ଶୁଦ୍ଧ ଭକ୍ତି, ପ୍ରେମ ଓ ନିଷ୍ଠା। କୃଷ୍ଣ କହିଲେ, ମୋ ପାଖକୁ ଆଣିବା ପାଇଁ ପୁଷ୍ପ କିମ୍ବା ଧନ ନୁହେଁ, ତୁମ ମନରେ ପ୍ରେମ ଓ ଶୁଦ୍ଧତା ଥିବା ଜରୁରୀ। ଜଣେ ଭକ୍ତ ଦୟାଳୁ, ନମ୍ର, ସତ୍ୟବାନ, ନିରହଙ୍କାର, କ୍ଷମାଶୀଳ। ଯେଉଁଠି ଭଲ ପାଇବା ଓ ନିଷ୍ଠା ରହେ, ସେଠି ରାଧାକୃଷ୍ଣ ବାସ କରନ୍ତି। କୃଷ୍ଣଙ୍କ ବାଣୀ, ତୁମେ ମୋତେ ଏକାଥରେ ଭକ୍ତିର ସହ ଡାକ, ମୁଁ ହଜାର ଥର ଦୌଡ଼ି ଆସିବି। ସମୟ, ଧୈର୍ଯ୍ୟ ଓ ନୀରବତାର ଶକ୍ତି। ସମୟ ନୀରବ, କିନ୍ତୁ ସବୁ ଶିଖାଇ ଦିଏ। ମନୁଷ୍ୟ ତିନୋଟି ଜିନିଷ ନିଜ ବୁଦ୍ଧିରୁ କରନ୍ତି: ସିଦ୍ଧାନ୍ତ, ରାଗ, ଆଶା। ଏବଂ ତାହାର ଫଳରେ ଜୀବନ ଭରି ଦୁଃଖ ଭୋଗନ୍ତି। ଧୈର୍ଯ୍ୟ ହେଉଛି ଦେବୀ ଶକ୍ତି, ନୀରବତା ହେଉଛି ଭିତର ଶାନ୍ତିର ରକ୍ଷା। ସମୟ ହେଉଛି ସର୍ବୋଚ୍ଚ ଚିକିତ୍ସକ। ଅପେକ୍ଷା କରିବା ଶିଖ। ମୋର ବ୍ୟବସ୍ଥା ସମୟରେ ଆସେ, ବିଳମ୍ବରେ ନୁହେଁ। କୃଷ୍ଣ କହିଛନ୍ତି, ଅପେକ୍ଷା କରିବା ଶିଖ, ମୋର ବ୍ୟବସ୍ଥା ଠିକ ସମୟରେ ଆସେ, ବିଳମ୍ବରେ ନୁହେଁ। ମାନବ ଜୀବନର ଅସଲ ଉଦ୍ଦେଶ୍ୟ। ମନୁଷ୍ୟ ଜନ୍ମ ଦୁର୍ଲଭ, କେବଳ ଖାଇବା, କମାଇବା ଓ ମରିବା ପାଇଁ ନୁହେଁ। ମାନବ ଜୀବନର ଅସଲ ଉଦ୍ଦେଶ୍ୟ ହେଉଛି ଆତ୍ମଜ୍ଞାନ, ସତ୍କର୍ମ, ପରହିତ, ଧର୍ମ ମାର୍ଗ, ପ୍ରେମ ଓ ଦୟା। ଯେଉଁ ହୃଦୟ ସମସ୍ତଙ୍କୁ ଭଲ ପାଏ, ସେଥିରେ ମୋର ରୂପ ଥାଏ। ଯଦି ଜୀବନରେ ସଂଘର୍ଷ ଆସୁଛି, ଭୟ କରିବ ନାହିଁ। ଯଦି ସଠିକ ମାର୍ଗ ଦେଖା ନଯାଉଛି, ତେବେ ଧୈର୍ଯ୍ୟ ରଖନ୍ତୁ। ଫଳ ମିଳୁନାହିଁ, କର୍ମ ଜାରି ରଖ। ଲୋକେ ତୁମ ଉପରେ ରାଗୁଛନ୍ତି, ଭରସା ମୋ ଉପରେ ରଖ। ଆଗକୁ ବଢ଼ି ପାରୁନାହଁ, ମୋର ନାମ ଜପ କର। କୃଷ୍ଣ କହିଲେ, ତୁମେ ପ୍ରୟାସ ଜାରି ରଖ, ଫଳ ତୁମେ ଯେତିକି ଭାବିନଥିବ ତାଠାରୁ ଅଧିକ ଦେବି। ଶେଷରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭଗବାନ ଦୂରରେ ନାହାନ୍ତି, ଆମେ ତାଙ୍କଠାରୁ ଦୂରକୁ ଚାଲି ଯାଉଛୁ। ଆମେ ଏକ ପାଦ ଆଗକୁ ବଢ଼ିଲେ କୃଷ୍ଣ ଶତପାଦ ଆଗକୁ ଆସନ୍ତି। ଯଦି ଆପଣଙ୍କ ହୃଦୟରେ ଶ୍ରୀକୃଷ୍ଣଙ୍କ ବାଣୀ ଶାନ୍ତି ଦେଇଥାଏ, ତେବେ ଏହି ପ୍ରବଚନକୁ ଅନ୍ୟମାନଙ୍କ ସହିତ ଆଲୋଚନା କରନ୍ତୁ, ଯେପରି ତାଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେବ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।